ବନ୍ଧୁଗଣ, ମୁଁ ହିମାଂଶୁ କୁମାର ହୋତା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦୁର୍ଗା ହୋମିଓକୁ ସମସ୍ତଙ୍କୁ ସୁସ୍ୱାଗତ, ସମସ୍ତଙ୍କୁ ନମସ୍କାର, ସାନମାନଙ୍କୁ ଆଶୀର୍ବାଦ। ବନ୍ଧୁଗଣ, ଆଜି ବର୍ଷା ଆସିଯାଇଛି, ବିଭିନ୍ନ ଜାଗାରେ ପ୍ରବଳ ବର୍ଷା ହେଉଛି, ବନ୍ୟା ହେଉଛି। ଏହା ଆଗରୁ ଖରା ଋତୁ ଥିଲା ଏବଂ ଖରାରେ ଆମେମାନେ ଭାଜି ହେଉଥିଲେ। ବର୍ତ୍ତମାନ ଆମେ ବର୍ଷାରେ ଭିଜୁଛେ। ଏହାଦ୍ୱାରା ଆମର ପାଗର ପରିବର୍ତ୍ତନ ଦ୍ୱାରା ଆମର ଯେଉଁ ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଛି, ଯଥା ଥଣ୍ଡା, ସର୍ଦ୍ଦି, diarrhoea, viral fever, dengue, chikungunya ଇତ୍ୟାଦି। ଏହିସବୁରୁ ଆମେ କେମିତି ମୁକ୍ତି ପାଇପାରିବା ଏବଂ ଏହାଦ୍ୱାରା ହୋମିଓପ୍ୟାଥି ଔଷଧ କ'ଣ କ'ଣ ଆମେ ବ୍ୟବହାର କରିପାରିବା, ସେହି ବିଷୟରେ ଆପଣମାନଙ୍କୁ ସୂଚନା ଦେବା ପାଇଁ ଆଜି ଏହି ଭିଡ଼ିଓ ପ୍ରସ୍ତୁତ କରୁଛି। ଏହି ଭିଡ଼ିଓର ଟାଇଟିଲ୍ ରଖିଛି ବର୍ଷା ଦିନିଆ ଔଷଧ। ବନ୍ଧୁଗଣ, ଦୁର୍ଗା ହୋମିଓ ଚ୍ୟାନେଲକୁ ଆପଣମାନେ ଯଦି ପ୍ରଥମେ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ କରିବା ବେଳେ ଆପଣ ତା ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ଫଳରେ ମୋର ନୂଆ ନୂଆ ଯେଉଁ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରୁଛି, ତା ନୋଟିଫିକେସନ୍ ଆପଣମାନଙ୍କୁ ଚାଲିଯିବ। ଏବଂ ଆପଣମାନେ ଯଦି ଭିଡ଼ିଓଟା ଦେଖିଲା ପରେ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ବଟନକୁ ଟଚ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଏହି ଭିଡ଼ିଓଟିକୁ ସେୟାର କରିବା ପାଇଁ ବନ୍ଧୁ ପରିଜନ ମାନଙ୍କୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଆଜି ମୁଁ ଏଇ ଯେଉଁ କହୁଥିଲି ବର୍ଷା ଦିନିଆ ଔଷଧ, ବର୍ଷା ଦିନରେ କେଉଁ କେଉଁ ଔଷଧ ଆମକୁ ଏଇ ବିଭିନ୍ନ ରୋଗ ପାଇଁ କାମ ଦେଇଥାଏ, ସେଇ ବହୁତ ବହୁତ ଗୁଡ଼ାଏ ଔଷଧ ତ ହୋମିଓପ୍ୟାଥିରେ ଅଛି। ସେଥିରୁ ମୁଖ୍ୟ କେତୋଟି ଔଷଧ, 7ଟି ଔଷଧ ବିଷୟରେ ମୁଁ ଆଜି ଆପଣମାନଙ୍କୁ ସମ୍ୟକ ସୂଚନା ଦେବି। ସେଗୁଡ଼ିକ ଆପଣ ଯଦି ଘରେ ରଖିଥିବେ ଏବଂ ଆବଶ୍ୟକ ବେଳେ ତାକୁ ବ୍ୟବହାର କରିବେ, ଆପଣ ସଙ୍କଟରୁ ନିଶ୍ଚୟ ମୁକ୍ତି ପାଇବେ, ଏଥିରେ ସନ୍ଦେହ ନାହିଁ। ବନ୍ଧୁଗଣ, ମୁଁ ପ୍ରଥମରେ କହିବି ଡୁଲକାମେରା। ଡୁଲକାମେରା 30 ଆପଣ ରଖିଥିବେ। ଯଦି ଏଇ ପାଗ ପରିବର୍ତ୍ତନ ବା ଏହି ବର୍ଷା ଋତୁରେ ଆପଣଙ୍କୁ ଥଣ୍ଡା ହେଲା, ସର୍ଦ୍ଦି ହେଲା, ଡାଇରିଆ ହେଲା କି ଯାହା କିଛି ହେଲା, ଏହାଦ୍ୱାରା ଆପଣ ଡୁଲକାମେରା ନିଅନ୍ତୁ। ଡୁଲକାମେରା 30କୁ ଆପଣ ଯଦି ବାରମ୍ବାର ବ୍ୟବହାର କରିବେ, ରୋଗର ଭୟାବହତା ଅବସ୍ଥା ଦେଖି ଆପଣ ପାଖେ ପାଖେ ଖାଇପାରିବେ ଅତି କମ୍ ସମୟ ବ୍ୟବଧାନରେ ଏବଂ ଯଦି କମ୍ ରୋଗର ପ୍ରାଦୁର୍ଭାବ ଅଛି, ତାହେଲେ ଘଣ୍ଟାଏ ବ୍ୟବଧାନରେ, 2 ଘଣ୍ଟାର ବ୍ୟବଧାନରେ ଆପଣ ଦିନକୁ 3-4 ଥର ଖାଇଲେ ଆପଣଙ୍କୁ ମୁକ୍ତି ମିଳିଯିବ। ବନ୍ଧୁଗଣ, ସେକେଣ୍ଡ ଔଷଧ ମୁଁ କହିବି ୟୁପାଟୋରିୟମ ପାର। ୟୁପାଟୋରିୟମ ପାର ଏକ ଉତ୍କୃଷ୍ଟ ଔଷଧ। ଏହା ଡେଙ୍ଗୁ, ଚିକେନ ଗୁନିଆର ପ୍ରତିଷେଧକ ଔଷଧ ମଧ୍ୟ। ଏହା ଭାଇରାଲ ଫିଭରରେ ବଢ଼ିଆ କାମ ଦେଇଥାଏ। ଆପଣ ଦେହ ଗୋଡ଼ ବିନ୍ଧା ହେଉଛି ଏବଂ ଆପଣ ଅସ୍ଥି ମଜ୍ଜାରେ ଆପଣ ପ୍ରବଳ ବ୍ୟଥା ଅନୁଭବ କରୁଛନ୍ତି, ତାହେଲେ ୟୁପାଟୋରିୟମ ପାରକୁ 30 ପୋଟେନ୍ସିକୁ ନେଇ ଆପଣ ଅଧଘଣ୍ଟାରେ ଥରେ ଲେଖାଏଁ ଖାଆନ୍ତୁ, ଜ୍ୱର ଆପଣଙ୍କର କମିଯିବ। ଏବଂ ଆପଣ ଜ୍ୱର କମିଗଲା ପରେ ତାକୁ ଘଣ୍ଟାଏ ଥରେ, ଘଣ୍ଟାଏ ଲେଖାଏଁ ଆପଣ ବ୍ୟବହାର କରନ୍ତୁ, ଆପଣ ରୋଗରୁ ମୁକ୍ତ ହୋଇଯିବେ। ବନ୍ଧୁଗଣ, ସେହିପରି ମୁଁ ତୃତୀୟ ମେଡ଼ିସିନ କହିବି ମ୍ୟାଲେରିଆ ଅଫିନାଲିସ୍। ମ୍ୟାଲେରିଆ ଏବେ ବ୍ୟାପିବାର ଋତୁ, ଚାରିଆଡ଼େ ବର୍ଷା, ନଦୀ ନାଳରେ ପାଣି ଯାଉଛି, କିନ୍ତୁ ଆମ ନାଳି ନର୍ଦ୍ଦମା ସହର ଭିତରେ ପାଣି ଜମି ରହିଛି। ଫଳରେ ମଶାମାନଙ୍କ ବଂଶ ବୃଦ୍ଧି ହେଉଛି ଏବଂ ମଶାର ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇଛି। ଆମେ ଯଦି ଲିକ୍ୱିଡ଼ କିମ୍ବା ମଶା କଏଲ ବ୍ୟବହାର ନ କରିବା, ତାହେଲେ ମ୍ୟାଲେରିଆ ଆମକୁ ଧରିବାର ବହୁତ ସମ୍ଭାବନା ଅଛି।
ବନ୍ଧୁଗଣ, ମ୍ୟାଲେରିଆ ଅଫିନାଲିସର 200 ପାୱାରକୁ ଆମେ ପ୍ରଥମ ଦିନରେ ଗୋଟିଏ ଡୋଜ୍ ଅର୍ଥାତ୍ 2 ବୁନ୍ଦା ଆମ ଜିଭରେ ଯଦି ଆମେ ପକାଇଦେବା ଏବଂ ସକାଳୁ ସକାଳୁ ଦ୍ୱିତୀୟ ଦିନରେ ମଧ୍ୟ ସେମିତି ସକାଳୁ ସକାଳୁ 2 ବୁନ୍ଦା ଏବଂ ତୃତୀୟ ଦିନରେ 2 ବୁନ୍ଦା ଆମେ ଯଦି ଖାଇଦେବା ଏବଂ ଚତୁର୍ଥ ଦିନଠୁ ଆଉ କିଛି ଖାଇବାନି, ତାହେଲେ ଆମେ 2 ମାସ ପର୍ଯ୍ୟନ୍ତ ଆମେ ପ୍ରତିଷେଧକ ହିସାବରେ ଆମେ ରହିପାରିବା, ଆମକୁ ମ୍ୟାଲେରିଆ ରୋଗ ଧରିବ ନାହିଁ। ବନ୍ଧୁଗଣ, ଆପଣ ଯଦି ଜ୍ୱର ଭୋଗୁଥାନ୍ତି, ବର୍ଷାରେ ଭିଜି ଯାଇଛନ୍ତି, ସେଥିପାଇଁ ଉତ୍କୃଷ୍ଟ ଔଷଧ ହେଉଛି ମୋ ଚତୁର୍ଥ ଔଷଧ ଯେଉଁଟା କହୁଛି ରଷ୍ଟକ୍ସ। ଆପଣ ବର୍ଷା ସମ୍ଭାବନା ଥିଲା, ଆପଣ ବସ୍ତିକୁ ଯାଇଛନ୍ତି, କୁଆଡ଼େ ବୁଲି ଯାଇଛନ୍ତି ଏବଂ ହଠାତ୍ ଆସିଲା ବର୍ଷା, ଛେଚି ଦେଇଗଲା, ଆପଣ ସମ୍ପୂର୍ଣ୍ଣ ଭିଜି ଯାଇଛନ୍ତି ଏବଂ ଘରକୁ ଫେରୁ ଫେରୁ ଆପଣ ନୂତନ ଲୁଗା ବଦଳାଇବା ପର୍ଯ୍ୟନ୍ତ ଆପଣ ଯେଉଁ ଭିଜିଛନ୍ତି, ସେ ତଦ୍ୱାରା ଆପଣଙ୍କୁ ଥଣ୍ଡା ହେଇଗଲା ଏବଂ ଜ୍ୱର ହେଉଛି, ଆପଣ ରଷ୍ଟକ୍ସ ଖାଆନ୍ତୁ। ଆପଣ ଦେହର ଘୋଳା ବିନ୍ଧା ଏବଂ ଯାହା କୌଣସି ଆପଣ ଦେହର କଷ୍ଟ ଆପଣ ସଙ୍ଗେ ସଙ୍ଗେ ଦୂର ହେଇଯିବ। ବନ୍ଧୁଗଣ, ପଞ୍ଚମ ଔଷଧ ମୁଁ କହିବି କ୍ୟାମ୍ଫର ମଦର ଟିଙ୍କଚର। ଯଦି କଲେରା ରୋଗ ଯଦି ବ୍ୟାପୁଛି, କେଉଁଠି ଦେଖାଦେଲା, ତାହେଲେ ଆପଣ ତାକୁ ପ୍ରତିଷେଧକ ହିସାବରେ ଆପଣ ମଦର ଟିଙ୍କଚର କ୍ୟାମ୍ଫରର ମଦର ଟିଙ୍କଚରକୁ ଆପଣ ଗୋଟିଏ ବୁନ୍ଦା କରି ଜିଭରେ ଦିଅନ୍ତୁ ଏବଂ ତାକୁ ପ୍ରତିଷେଧକ ହିସାବରେ ଆପଣ ପାଇପାରିବେ। ଏବଂ ଯଦି ଆପଣଙ୍କୁ କଲେରା ହେବାର ଆରମ୍ଭ ହୋଇଯାଇଛି, ତାହେଲେ କ୍ୟାମ୍ଫରକୁ ଆପଣ ବାରମ୍ବାର ଆପଣ ଗୋଟିଏ ବୁନ୍ଦା ଗୋଟିଏ ବୁନ୍ଦା କରିକିରି ଅଧଘଣ୍ଟାରେ ଥରେ, ଏପରିକି 15 ମିନିଟ୍ରେ ଥରେ, 20 ମିନିଟ୍ରେ ଥରେ ଆପଣ ଦିଅନ୍ତୁ, ଆପଣ କଲେରାରୁ ମୁକ୍ତି ପାଇପାରିବେ। ଆପଣ କଲେରା ଏକ ମାରାତ୍ମକ ରୋଗ, ସଙ୍ଗେ ସଙ୍ଗେ ଏହା ରୋଗୀକୁ ମୃତ୍ୟୁ ମୁଖକୁ ଟାଣି ନେଇଥାଏ, ଝାଡ଼ା ବାନ୍ତି ହୁଏ ଏବଂ ଦେହରେ ଶକ୍ତି ହଠାତ୍ କରି କ୍ଷୟ ହୋଇଯାଏ, ରୋଗୀର ଦେହ କାଲୁଆ ପଡ଼ିଯାଇଥାଏ ଏବଂ ଥଣ୍ଡା ପଡ଼ିଯାଇଥାଏ ଏବଂ ଯଦ୍ୱାରା ରୋଗ ଆକ୍ରମଣ ପ୍ରବଳ ଭାବରେ କରିଥାଏ ଏବଂ ରୋଗୀ ମୃତ୍ୟୁ ମୁଖରେ ପଡ଼ିଥାଏ। ଏଥିରୁ ରକ୍ଷା ପାଇବା ପାଇଁ ଆମେ କ୍ୟାମ୍ଫର ମଦର ଟିଙ୍କଚରକୁ ପ୍ରତିଷେଧକ ରୂପରେ ମଧ୍ୟ ବ୍ୟବହାର କରିପାରିବା। ବନ୍ଧୁଗଣ, ପୋଡୋଫାଇଲମ୍ କଥା ମୁଁ କହିବି। ପୋଡୋଫାଇଲମ୍ 30 ଆମ ଚାରିଆଡ଼େ ତ ଜଳମୟ ଏବଂ ଆମେ ଯେଉଁ ଉତ୍ସ ଗୁଡ଼ିକରୁ ପାଣି ପିଉଛୁ, ସେ ଉତ୍ସ ଗୁଡ଼ିକରେ ବର୍ଷା ଜଳ ପ୍ରବାହିତ ହେଉଛି, ବର୍ଷା ଜଳ ପଶିଯାଇଛି, ଯଦ୍ୱାରା ଆମେ ବିଶୁଦ୍ଧ ପାଣି ପାଇବା କଷ୍ଟକର କଥା। ସେଥିପାଇଁ ହୁଏତ ଏହି ବିଶୁଦ୍ଧ ଜଳ ନ ପାଇପାରି ଅପରିଷ୍କାର ପାଣି ଆମେ ପିଇଥାଉଁ ଏବଂ ଅପରିଷ୍କାର ଜଳ ପିଇବା ଦ୍ୱାରା ଯେଉଁ ଆମର ଡାଇରିଆ ହୋଇଥାଏ, ସେଇ ଡାଇରିଆ ପାଇଁ ପୋଡୋଫାଇଲମ୍ ହେଉଛି ସର୍ବୋତ୍କୃଷ୍ଟ ଔଷଧ ଏବଂ ଏହାର ଝାଡ଼ା ସକାଳୁ ସକାଳୁ ବେଶୀ ହୋଇଥାଏ ଏବଂ ଝାଡ଼ା ବାହାରିଲା ବେଳେ ଜୋରରେ ନିର୍ଗତ ହୋଇଥାଏ ଏବଂ କିଛି କଷ୍ଟ ହୋଇନଥାଏ। ଏହା ହେଉଛି ପୋଡୋଫାଇଲମ୍ର ଲକ୍ଷଣ। ବନ୍ଧୁଗଣ, ମୁଁ ଶେଷ ଔଷଧ କଥା କହିବି ବେପ୍ଟିସିଆ। ବେପ୍ଟିସିଆ ହେଉଛି ସେପ୍ଟିକ୍ କଣ୍ଡିସନକୁ ଦୂର କରିବା ଔଷଧ। ଆମକୁ ଯେତେବେଳେ ଟାଇଫଏଡ୍ ହେଉଛି, ସେପ୍ଟିକ୍ କଣ୍ଡିସନକୁ ନେଇଯାଇଥାଏ ଏବଂ ଆମର ଅନ୍ତନଳୀରେ ଘା ସୃଷ୍ଟି ହୋଇଥାଏ। ଆମେ ଯଦି ବେପ୍ଟିସିଆ 200କୁ ଆମେ ପ୍ରଥମ ଦିନ ଗୋଟିଏ ଡୋଜ୍, ଦ୍ୱିତୀୟ ଦିନ ଗୋଟିଏ ଡୋଜ୍ ଏବଂ ତୃତୀୟ ଦିନ ଗୋଟିଏ ଡୋଜ୍ ଆମେ ନେଇଯାଇଥାଉଁ, ତାହେଲେ ଆମକୁ ଟାଇଫଏଡ୍ ହେବାର ସମ୍ଭାବନା ବହୁତ କମ୍ ହୋଇଥାଏ। ବନ୍ଧୁଗଣ, ଆଜି ଏ 7ଟି ଔଷଧ କହିଛି। ଏହି ଔଷଧ ବ୍ୟତୀତ ଅନ୍ୟ ଔଷଧ ଅଛି। ସିମ୍ପଟମ୍ ହିସାବରେ ଆପଣ ଅନ୍ୟ ଔଷଧ ବ୍ୟବହାର କରିପାରିବେ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆପଣ ଅନ୍ୟ ଔଷଧ ନେଇପାରିବେ, କିନ୍ତୁ ଏହି 7ଟି ଔଷଧ ଯଦି ଆପଣ ଘରେ ରଖିଥିବେ, ଆପଣ ସଙ୍କଟରୁ ମୁକୁଳି ପାରିବେ। ବନ୍ଧୁଗଣ, ଏଥିପାଇଁ ଏତିକି କରି ଆଜି ରହୁଛି। ଜୟ ହୋମିଓପାଥି, ଜୟ ଜଗନ୍ନାଥ।